ତ ଭାଇମାନେ, କ'ଣ ହାଲଚାଲ? ଭାଇ, କାଲି ଇଣ୍ଡିଆର ଦୁଇଟି ମ୍ୟାଚ୍ ଥିଲା, ଇଣ୍ଡିଆ ମେନ୍ ଏବଂ ଇଣ୍ଡିଆ ଓମେନ୍। ଆଉ ଦୁଇଟି ଯାକ ମ୍ୟାଚ୍ ଇଣ୍ଡିଆ ଏକ ତରଫା ଜିତିଗଲା। ଗୋଟେ ପଟେ ଇଣ୍ଡିଆର ଓମେନ୍, ଆମ ଭଉଣୀମାନେ ପାକିସ୍ତାନକୁ ହରାଇଦେଲେ, ଆଉ ଗୋଟେ ପଟେ ଆମ ଭାଇମାନେ ଇଣ୍ଡିଆ ମେନ୍ ବାଂଲାଦେଶକୁ ହରାଇଦେଲା। କିନ୍ତୁ ଭାଇ, ଇଣ୍ଡିଆ ମେନ୍ ହଉ କିମ୍ବା ଇଣ୍ଡିଆ ଓମେନ୍ ହଉ, ଦୁଇଟି ମ୍ୟାଚ୍ରୁ ଗୋଟେ କମନ ଜିନିଷ ହେଉଛି ଇଣ୍ଡିଆ ମେନ୍ ଟିମ୍ର କ୍ୟାପ୍ଟେନ୍ ସୂର୍ଯ୍ୟ ଭାଇ ଆଉ ଇଣ୍ଡିଆ ଓମେନ୍ ଟିମ୍ର କ୍ୟାପ୍ଟେନ୍ ହରମନପ୍ରୀତ କୌର, ଦୁଇ ଜଣ ଯାକ 29 ରନ୍ କରିକି ହିଁ ଆଉଟ୍ ହେଇଛନ୍ତି। ବାସ୍ ଫରକ ଏତିକି ଯେ ଜଣେ ମାରିଛି 14 ବଲ୍ରେ ଆଉ ଜଣେ 24 ବଲ୍ରେ। ତ ଦେଖିବାକୁ ଗଲେ 19-20 का ही फर्क है।
अबे साले।
ପ୍ରଥମେ କଥା ହେବା ଇଣ୍ଡିଆର ଓମେନ୍ ଟିମ୍ ବିଷୟରେ। ଭାଇ, ପାକିସ୍ତାନ ତ ଯୁଗ ଯୁଗରୁ ଇଣ୍ଡିଆଠୁ ହାରି ଆସୁଛି, ଆଉ କାଲି ଇଣ୍ଡିଆର ଓମେନ୍ ମାନେ ଟି20 ୱାର୍ଲଡ କପ୍ର ପ୍ରଥମ ଜିତ୍ ହାସିଲ କରିସାରିଛନ୍ତି। ଏହି ୱିନ୍ ଦ୍ୱାରା ଇଣ୍ଡିଆ ସ୍ୱାଗରେ ପଏଣ୍ଟ ଟେବୁଲରେ ଏଣ୍ଟ୍ରି କରିଛି। ବର୍ତ୍ତମାନ ଇଣ୍ଡିଆ ଦୁଇଟି ମ୍ୟାଚ୍ ଖେଳିକି ଗୋଟେ ହାରିଛି ଆଉ ଗୋଟେ ଜିତିଛି। ନ୍ୟୁଜିଲାଣ୍ଡ ସହ ପ୍ରଥମ ମ୍ୟାଚ୍ ହାରିଗଲା, ସେକେଣ୍ଡ ମ୍ୟାଚ୍ଟି ପାକିସ୍ତାନ ସହ ଜିତି ଯାଇଛି। କିନ୍ତୁ ଭାଇ, ସ୍ୱାଗରୁ ମନେ ପଡ଼ିଲା ହାର୍ଦ୍ଦିକ ପାଣ୍ଡ୍ୟା। ଭାଇଙ୍କର ଷ୍ଟାଇଲ, ଭାଇଙ୍କର ଆଟିଟ୍ୟୁଡ୍, ଭାଇଙ୍କର ପରଫର୍ମାନ୍ସ ସବୁଥିରେ ଏକ ନମ୍ବର। ଭାଇ ବ୍ୟାଟିଂ କରିବାକୁ ଆସୁଛନ୍ତି ମାନେ ବାସ୍ ବ୍ୟାଟିଂ ହିଁ କରିବେ, ଇଆଡ଼େ ସିଆଡ଼େ ଅନେଇବାକୁ ଭାଇଙ୍କର ଜମା ବି ଟାଇମ୍ ନାହିଁ। ଭାଇ ଆମର ବାସ୍ ସଟ୍ ଖେଳିବେ ଆଉ ସିଧା ଅମ୍ପାୟାରକୁ ନେବେ, ଭାଇ କହ, 4 କି 6?
झुके रहना पड़ेगा मेरे आगे।
ଭାଇ, ମଜାକୁ ସାଇଡ୍ କରିବା। କାଲି ଯେଉଁ ଭଳିଆ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କଲେ, ଲାଗିଲା ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ପୁରୁଣା ହାର୍ଦ୍ଦିକ ପାଣ୍ଡ୍ୟା ନୂଆ ନୂଆ ଯେଭଳି ବ୍ୟାଟିଂ କରୁଥିଲେ, ଭାଇ ସେଇଭଳି ଆସିଲେ, ଦେଇକି ଗଲେ ପୁରା। ସେ ଯାହା କହୁ, ଯେତେ ହେଟ୍ କରୁ, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଇଣ୍ଡିଆର ବେଷ୍ଟ ହ୍ୱାଇଟ୍ ବଲ୍ ଅଲରାଉଣ୍ଡର ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଭାଇ ସବୁଥିରେ ଏକ ନମ୍ବର। ଆଉ ରହିଲା ଷ୍ଟାଇଲ୍, ଆଟିଟ୍ୟୁଡ୍, ଏଇଟା ତ ଭାଇଙ୍କର ଫାଷ୍ଟରୁ ହିଁ ଅଛି। ବାସ୍ ଭାଇଙ୍କୁ ଗୋଟେ ଚୁଇଙ୍ଗମ୍ ଦିଅ, ତାପରେ ଦେଖ ଭାଇଙ୍କର ସ୍ୱାଗ ଷ୍ଟାଇଲ୍। ବାକି ପୂର୍ବରୁ ହାର୍ଦ୍ଦିକ ଭାଇଙ୍କ ନାଁରେ ଯିଏ ଯାହା ବି କହୁଥିଲା, ଏବେ ପୁରା ଚୁପ୍ ହେଇଯାଇଥିବେ। ଭାଇ, ଟି20 ୱାର୍ଲଡ କପ୍ ପରଠୁ ମୁଁ ଆଉ କିଛି କହୁନି ଭାଇଙ୍କ ନାଁରେ। ଆଉ ଭାଇ, ଇଣ୍ଡିଆ ବାଂଲାଦେଶ ଟେଷ୍ଟ ସିରିଜ ସରିଲା ପରେ ଆମେ ଫ୍ୟାନ୍ ଅନେଇକି ଥିଲୁ କି ଭାଇ ଟି20 ମ୍ୟାଚ୍ ଦେଖିବାକୁ ମିଳିବ, ମଜା ଆସିଯିବ। କିନ୍ତୁ ଏଇ ଭିତରେ କିଛି ଲୋକ ଏମିତି ବି ଥିଲେ ଯେ ମ୍ୟାଚ୍କୁ ନୁହଁ, କେବଳ ଟସ୍କୁ ଅପେକ୍ଷା କରିଥିଲେ। କେକେଆର୍, ଏସ୍ଆର୍ଏଚ୍ ଏବଂ ଏଲ୍ଏସ୍ଜି। ଭାଇ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏମାନେ ମ୍ୟାଚ୍ ଦେଖିନଥିବେ, କିନ୍ତୁ ଟସ୍ ପକ୍କା ଦେଖିଥିବେ। ଆଇପିଏଲ୍ର ଫ୍ରାଞ୍ଚାଇଜି ମାନେ ଚାହାନ୍ତି କି ତାଙ୍କ ପ୍ଲେୟାର ଭଲ ପରଫର୍ମ କରୁ, ଇଣ୍ଟରନ୍ୟାସନାଲ ଖେଳୁ, ତାଙ୍କ ଟିମ୍ର ବି ଲାଭ, ତାଙ୍କ ଟିମ୍କୁ ଆସିଲେ ମଧ୍ୟ ଭଲ ପରଫର୍ମାନ୍ସ ଦେବେ। କିନ୍ତୁ କାଲି ପକ୍କା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଲ୍ଏସ୍ଜି, ଏସ୍ଆର୍ଏଚ୍ ଏବଂ କେକେଆର୍ ଏଇ ତିନୋଟି ଫ୍ରାଞ୍ଚାଇଜି ଚାହିଁଥିବେ ତାଙ୍କ ପ୍ଲେୟାର ଇଣ୍ଡିଆନ୍ ଟିମ୍ ପାଇଁ ନ ଖେଳନ୍ତୁ। ଆପଣ ଜାଣିଛନ୍ତି, ଏଇ ସିରିଜରେ ହର୍ଷିତ ରାଣା, ମୟଙ୍କ ଯାଦବ ଏବଂ ନୀତିଶ କୁମାର ରେଡ୍ଡି ସିଲେକ୍ଟ ହେଇଛନ୍ତି ଏବଂ କାଲି ଆପଣ ଦେଖିଥିବେ ମୟଙ୍କ ଯାଦବ ଏବଂ ନୀତିଶ କୁମାର ରେଡ୍ଡି କାଲି ଡେବ୍ୟୁ ମଧ୍ୟ କଲେ। ତ ଏଥିରେ ତ ଆଇପିଏଲ୍ ଫ୍ରାଞ୍ଚାଇଜି ଖୁସି ହେବା କଥା, ମନ ଦୁଃଖ କ'ଣ ପାଇଁ? ଭାଇ, ମନ ତ ଦୁଃଖ ନିଶ୍ଚୟ ତାଙ୍କର ହେଇଥିବ। ପୁରା ଷ୍ଟୋରିଟା ହେଉଛି ହର୍ଷିତ ରାଣା, ମୟଙ୍କ ଯାଦବ ଏବଂ ନୀତିଶ କୁମାର ରେଡ୍ଡି। ହର୍ଷିତ ରାଣା ଯିଏକି କେକେଆର୍ ପାଇଁ ଖେଳନ୍ତି, ନୀତିଶ କୁମାର ରେଡ୍ଡି ଯିଏକି ଏସ୍ଆର୍ଏଚ୍ ପାଇଁ ଖେଳନ୍ତି, ମୟଙ୍କ ଯାଦବ ଯିଏକି ଏଲ୍ଏସ୍ଜି ପାଇଁ ଖେଳନ୍ତି। ଭାଇ, ତିନି ଜଣ 2024ରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇଥିଲେ ନିଜ ଟିମ୍ ପାଇଁ। ଯେହେତୁ ଏମାନେ ଆଗରୁ ଇଣ୍ଡିଆ ପାଇଁ ଖେଳି ନଥିଲେ ଟିଲ୍ ୟଷ୍ଟରଡେ, ତ ଆଇପିଏଲ୍ ଫ୍ରାଞ୍ଚାଇଜି ଚାହୁଁଥିଲେ କି ଏମାନଙ୍କୁ ଏଜ୍ ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାର ହିସାବରେ ଟିମ୍ରେ ସାମିଲ କରିବ କମ୍ ପଇସାରେ। କିନ୍ତୁ କାଲି ନୀତିଶ କୁମାର ରେଡ୍ଡି ଏବଂ ମୟଙ୍କ ଯାଦବ ଅଲରେଡ଼ି ଡେବ୍ୟୁ କରିଦେଇଛନ୍ତି, ଯାହାଦ୍ୱାରା ଏମାନେ ଆଉ ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାର ହିସାବରେ ଆଉ ନାହାନ୍ତି। ତ ଏଥିରୁ ପକ୍କା ଯେ ଏଲ୍ଏସ୍ଜି ଟିମ୍ ମୟଙ୍କ ଯାଦବକୁ ଏଜ୍ ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାର ହିସାବରେ ରିଟର୍ନ କରିପାରିବ ନାହିଁ। ସେଇଭଳି ଏସ୍ଆର୍ଏଚ୍ ଟିମ୍ ମଧ୍ୟ ନୀତିଶ କୁମାର ରେଡ୍ଡିକୁ ଏଜ୍ ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାର ହିସାବରେ ରିଟର୍ନ କରିପାରିବ ନାହିଁ। ତ ଏଥିରୁ ସ୍ପଷ୍ଟ ଯେ ଭାଇ, 2025ରେ ଏମାନଙ୍କୁ ମୋଟା ଅଙ୍କର ପଇସା ମିଳିବ। ଆଉ ଦେଖିବାକୁ ଗଲେ ଏ ଖେଳାଳି ମଧ୍ୟ ଡିଜର୍ଭ କରୁଛନ୍ତି। ବେସିକାଲି ମୟଙ୍କ ଯାଦବ ଭାଇ ଡେବ୍ୟୁ ମ୍ୟାଚ୍ରେ ଫାଷ୍ଟ ଓଭରରେ ମେଡେନ୍। ହଁ ଭାଇ, ଠିକ୍ ଅଛି, ବାଂଲାଦେଶ ଟିମ୍ ଟିକେ ଦୁର୍ବଳ ଟିମ୍, ହେଲେ ଭାଇ ଡେବ୍ୟୁ ମ୍ୟାଚ୍ରେ ଏଇଭଳି ବୋଲିଂ କରିବା, ଭାଇ ମୁଁ କାଲି କ୍ଲିଅରଲି ଦେଖିପାରୁଥିଲି, ଯିଏ କାଲି ବ୍ୟାଟିଂ କରୁଥିଲା ବାଂଲାଦେଶର ଖେଳାଳି, ଭାଇ ତାର ଭୟ ଥିଲା ତା ଆଖିରେ। ବାସ୍ ମୋର ଏତିକି ଚିନ୍ତା, ମୟଙ୍କ ଯାଦବ ବରୁଣ ଆରନ ଭଳି ନ ହୋଇଯାଆନ୍ତୁ। ଆପଣ ମନେ ଥିବ ଗୋଟେ ପ୍ଲେୟାର ଆସିଥିଲେ ମଝିରେ ବରୁଣ ଆରନ, ଭାଇ ବହୁତ ପେସ୍ରେ ବୋଲିଂ କରୁଥିଲେ, କିନ୍ତୁ ଇଞ୍ଜୁରି ଫିଞ୍ଜୁରି ହେଇକି ଭାଇ ହଜି ସାରିଲେଣି। I Hope କି ମୟଙ୍କ ଯାଦବଙ୍କ ଲମ୍ବା କ୍ୟାରିୟର ହଉ। ଜସପ୍ରୀତ ବୁମରା ପ୍ଲସ୍ ମୟଙ୍କ ଯାଦବ, ମଜା ଆସିଯିବ। ମୟଙ୍କ ଯାଦବ ବିଷୟରେ କଥା ହେଲେ ତାହେଲେ ଅର୍ଶଦୀପ ଭାଇଙ୍କୁ କେମିତି ଭୁଲିଯିବା? ଭାଇ କାଲିର ପ୍ଲେୟାର ଅଫ୍ the match ଭାଇ ସିଏ। ଭାଇଙ୍କ ପାଖରେ ସିନା ପେସ୍ ନାହିଁ, କିନ୍ତୁ ସୁଇଙ୍ଗ, ଲାଇନ୍, ଲେନ୍ଥ ଏବଂ ପର୍ସନାଲି ମୋର ଫେଭରେଟ୍ ୟର୍କର ଭାଇଙ୍କ ପାଖରେ ଅଛି। ଅର୍ଶଦୀପ ଭାଇ 4 ଓଭରରେ 3ଟି ୱିକେଟ୍ ନେଇଗଲେ। ଭାଇ ଯାହା କୁହ, ଅର୍ଶଦୀପ ଭାଇଙ୍କୁ ପାୱାର ପ୍ଲେରେ ବୋଲିଂ ଦିଅ, ସୁଇଙ୍ଗ କରେଇକି ଆଉଟ୍ କରିଦେବେ, ଆଉ ଡେଥ୍ ଓଭରରେ ବୋଲିଂ ଦିଅ, ୟର୍କର ମାରିକି ଆଉଟ୍ କରିଦେବେ। 2022 ଯଦି ଆପଣ ଅର୍ଶଦୀପ ଭାଇଙ୍କ ଷ୍ଟାର୍ଟ ଦେଖିବେ, ଭାଇ ଇଣ୍ଡିଆର ସବୁଠୁ ଲିଡିଂ ୱିକେଟ୍ ଟେକର ଟି20ରେ ଅର୍ଶଦୀପ ସିଂ। 55 ମ୍ୟାଚ୍ରେ 85 ୱିକେଟ୍ ନେଇସାରିଲେଣି ଏଇ 3 ବର୍ଷ ଭିତରେ। ଦେଖିବେ ଯଦି 2022, 2023 ଏବଂ 2024, ଏଇ 3 ବର୍ଷ ଭାଇଙ୍କର ଟି20ରେ ଫୁଲ୍ ଜଲବା ଚାଲିଛି। ଏବଂ 3 ବର୍ଷ ପରେ ଆଉ ଏକ ପ୍ଲେୟାର ଇଣ୍ଡିଆନ୍ ଟିମ୍ କମ୍ବ୍ୟାକ୍ କରିଛି, ବରୁଣ ଚକ୍ରବର୍ତ୍ତୀ। 2021 ଟି20 ୱାର୍ଲଡ କପ୍ରେ ମିଷ୍ଟ୍ରି ସ୍ପିନର ହେଇକି ଇଣ୍ଡିଆନ୍ ଟିମ୍ରେ ସାମିଲ ହେଇଥିଲେ, ତାପରେ ମିଷ୍ଟ୍ରି ହେଇକି ହଜିଗଲେ। ଏବେ 3 ବର୍ଷ ପରେ କରିଛନ୍ତି କମ୍ବ୍ୟାକ୍ ଆଉ ତିନୋଟି ୱିକେଟ୍ ମଧ୍ୟ ପାଇଲେ। ଟିକେ ବେଶୀ 3-3 ହେଇଗଲା ନା? 3 ବର୍ଷ ପରେ ଆସିଲେ, ତିନିଟା ୱିକେଟ୍ ନେଲେ, ଆଉ 31 ରନ୍ ମଧ୍ୟ ଦେଲେ। ବାহ! କଥା ହେବା ବାଂଲାଦେଶର ବ୍ୟାଟିଂ ବିଷୟରେ। କ'ଣ ଅଛି ଯେ ତାଙ୍କ ବ୍ୟାଟିଂରେ କଥା ହେବା? ବାଂଲାଦେଶର କ୍ୟାପ୍ଟେନ୍ ଶାନ୍ତ କହିଥିଲେ, ଟେଷ୍ଟ ସିରିଜ୍ ହାରିଲା ପରେ କହିଲେ କି ଟେଷ୍ଟ ସିରିଜ୍ ତ ଆମେ ହାରିଗଲୁ, ଠିକ୍ ଅଛି, କିନ୍ତୁ ଟି20ରେ ଭାଇ ଆମେ ଜିତିବୁ ଆଉ ଅଲଗା ପ୍ରକାର ଆଟାକିଂ ଆଗ୍ରେସିଭରେ ଖେଳିବୁ। ତ ମୋତେ ଲାଗିଲା, ହଁ ଠିକ୍ ଅଛି, ବଡ଼ ବଡ଼ କଥା କହୁଛନ୍ତି, ଜିତି ତ ପାରିବେନି, କିନ୍ତୁ ଆଟଲିଷ୍ଟ କମ୍ପିଟିସନ୍ ତ ଦେବେ। ହେଲେ ଭାଇ, ଏଇଭଳି କମ୍ପିଟିସନ୍, 127 ରନ୍! ଆଉ ସେ ବାଂଲାଦେଶର 127 ରନ୍କୁ ଇଣ୍ଡିଆ ଏମିତି ଚେସ୍ କଲା ଯେମିତି 10 ଓଭର ଖେଳ ଚାଲିଛି। ଭାଇ, ପର୍ସନାଲି ମୁଁ ରିକ୍ୱେଷ୍ଟ କରୁଛି ସୂର୍ଯ୍ୟକୁମାର ଯାଦବ ଭାଇଙ୍କୁ, ଭାଇ, ଟସ୍ ଜିତିଲେ ବ୍ୟାଟିଂ ନିଅ, ବୋଲିଂ ନିଅନି, ଭାରି ବୋରିଂ ଲାଗୁଛି। ସିରିୟସଲି ଭାଇ, ଏଇ ବାଂଲାଦେଶ ଟିମ୍ ପାକିସ୍ତାନକୁ ପେଲିକି ପଳାଇଲା। ଆଉ ପାକିସ୍ତାନ ମନେ ପଡ଼ିଲା, ପାକିସ୍ତାନ ଆଉ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ଆରମ୍ଭ ହେଇଯାଇଛି ପାକିସ୍ତାନରେ। ତ ଭାଇ, ମଜା ତ ସିଓର ଲାଗିବ ଦେଖିବାକୁ, ଯେଉଁଭଳି ବେଜିତ ପାକିସ୍ତାନ ବାଲା ହେବେ। ପୂର୍ବରୁ ଆସିଥିଲା ବାଂଲାଦେଶ ଟିମ୍, ଯେ କି ତାଙ୍କ ଗ୍ରାଉଣ୍ଡରେ 500, 550 ଏମିତି ବାଡ଼ଉଥିଲା। ଏବେ ଆସିଛି ଇଂଲଣ୍ଡ। ଭାଇ, ପକ୍କା କେଉଁ ନା କେଉଁ ମ୍ୟାଚ୍ରେ, କେଉଁ ଇନିଂସରେ ଇଂଲଣ୍ଡ 700, 800 ପକ୍କା ବାଡ଼େଇବ ଏମାନଙ୍କୁ। ବାକି ନେକ୍ସଟ ମ୍ୟାଚ୍ଟି ଅଛି ବୁଧବାର ଦିନ, ଇଣ୍ଡିଆ ଭର୍ସେସ୍ ବାଂଲାଦେଶର ସେକେଣ୍ଡ ଟି20 ମ୍ୟାଚ୍ଟି। ଭାଇ, ହର୍ଷିତ ରାଣା ଡେବ୍ୟୁ କରିବେ କି ନାହିଁ, ବର୍ତ୍ତମାନ ସମସ୍ତେ ଅନେଇକି ରହିଛନ୍ତି। କିନ୍ତୁ ଭାଇ, ଯିଏ ବି ଏସବୁ ପ୍ଲାନିଂ କରିଛି, ଭାଇ, ମାନିବାକୁ ପଡ଼ିବ। ଏ ଯେଉଁ ଆଇପିଏଲ୍ର ରିଟେନସନ୍ ପ୍ଲାନିଂ କି ହଉ କି ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାରକୁ ନେଇକି ଯେକୌଣସି ଜିନିଷ ହଉ, ଭାଇ, ଅଲଗା ଲେଭେଲର ବୁଦ୍ଧି ଖଟେଇଛି। ବାକି ଆପଣ କୁହନ୍ତୁ, ହର୍ଷିତ ରାଣା ଡେବ୍ୟୁ କରିବେ କି ନାହିଁ? ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କରିଦିଅନ୍ତୁ ଭାଇ ପ୍ଲିଜ୍। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ବାଏ।